मोहब्बत से ज्यादा मोहब्बत है तुमसे, ये दिल कह रहा है कसम से कसम से। तुम्हें चाहती हूँ मैं चाहत से ज्यादा, तुम्हें चाहती हूँ मैं चाहत से ज्यादा, ये रब जानता है कसम से कसम से।
गुड मॉर्निंग दोस्त, हेलो, हाय। सारे दोस्त को मेरा विनती है, मेरा वीडियो देखने से पहले थोड़ा वीडियो को लाइक कर लीजिए और सब्सक्राइब कर लीजिए। आज मैं टीका लेने जा रहा हूँ, फर्स्ट डोज टीका। अभी निकलूँगा, मेरा 9 बजे का टाइम है। मैं जिला स्कूल में, पूरी जिला स्कूल में मैं टीका लेने जाऊँगा। मैं इसलिए जिला स्कूल को चुना हूँ क्योंकि वो मेरा बचपन का स्कूल है। मेरा स्कूल 96 में ख़त्म हुआ, अभी तक मैं स्कूल गया नहीं हूँ। अभी स्कूल का बदलाव बहुत कुछ हो गया है और जितना ही बदलाव हुआ था, ज़्यादातर लॉकडाउन में बहुत कुछ बदलाव हुआ है। मैं इसलिए स्कूल को चुना हूँ, थोड़ा स्कूल में जाऊँगा, स्कूल देखूँगा और वीडियो भी बनाऊँगा और आप लोगों के साथ शेयर भी करूँगा, क्योंकि 96 का बाद स्कूल जाने का एक खुशी बहुत मायने रखता है। चलिए, मैं अभी निकलूँगा, आपको स्कूल भी दिखाऊंगा, आप पूरी जगन्नाथ मंदिर भी दिखाऊंगा और थोड़ा घूम के आते हैं। ओके, चलिए, let us. Hello, ମୁଁ ବର୍ତ୍ତମାନ ପୁରୀ ଜିଲ୍ଲା ସ୍କୁଲର ମେନ୍ ଗେଟ୍ ପାଖେ ଠିଆ ହେଇଛି ଆଉ ବର୍ତ୍ତମାନ ଜିଲ୍ଲା ସ୍କୁଲ ଭିତରକୁ ଯିବି। ବହୁତ ଦିନ ପରେ ସ୍କୁଲକୁ ଆସିଛି, ସ୍କୁଲ ବୁଲିବାକୁ। ସ୍କୁଲର ପାଚେରୀ କିଭଳିଆ ସୁନ୍ଦର ଭାବେ କାମ ହେଇଯାଇଛି। ଏପଟେ ମଧ୍ୟ ଛାଡ଼ିଯାଇଛି, ବହୁତ କିଛି ଡେଭଲପ୍ ହେଇଯାଇଛି। ଆଉ ସ୍କୁଲରୁ ମୁଁ 96 ମସିହା ଗଲା ପରେ ଇଏ ହେଉଛି ମୋର ପ୍ରଥମ। ତ ଯାଇ ହଉ, ସ୍କୁଲକୁ ଆସିବାକୁ ଯାଇ ବହୁତ ବଡ଼ ସୁଯୋଗ ମିଳିଲା। ମୁଁ ବହୁତ ଖୋଜୁଥିଲି, କିନ୍ତୁ ସ୍କୁଲର ବହୁତ ପରିବର୍ତ୍ତନ ହେଇଛି। ଆମେ ସ୍କୁଲ ପଢ଼ିବା ସମୟରେ ଏ ସାଇଡ଼୍ ଇଏ ଏଭଳି ଗାର୍ଡ଼େନ୍ ନଥିଲା, ଏସବୁ ଗାର୍ଡ଼େନ୍ ହେଇଯାଇଛି। ଆଉ ଆପଣ ଦେଖନ୍ତୁ, ଟୀକାକରଣ ପାଇଁ ଲାଇନ୍। ଆଉ ଏଇଠି ଆମର ଚାଟ୍ ଦୋକାନ ରହୁଥିଲା। ଏଇ ଚାଟ୍ ଦୋକାନରେ ଆମେ ଚାଟ୍ ଖାଉଥିଲୁ। ଏଇ ଜାଗାରେ ଚାଟ୍ ରହୁଥିଲା। ବର୍ତ୍ତମାନ ଏସବୁ ଗାର୍ଡ଼େନ୍ ହେଇଯାଇଛି, ବହୁତ ସୁନ୍ଦର ଲାଗୁଛି ସ୍କୁଲ। ଆଉ କିଛି ଦିନ ସେଇ ପାଣି ଟାଙ୍କି ଅଛି, ସେଇ ପାଣି ଟାଙ୍କି ପାଣି ପିଇବାକୁ ଯାଉ। ବନ୍ଧୁମାନେ, ସେଇ ପାଣି ଟାଙ୍କି ଅଛି, ପାଣି ଟାଙ୍କି ପାଣି ପିଇବାକୁ ଯାଉ। ସ୍କୁଲ ଆଉ ଏସବୁ ଗାର୍ଡ଼େନ୍ ହେଇଯାଇଛି। ମୋତେ ବହୁତ ଖୁସି ଲାଗିଲା। ଭିତରେ ମୁଁ ଯେଉଁଠି ବସିଥିଲି, ଠିକ୍ ସେଇ ସେକ୍ସନରେ ମୁଁ ଟୀକା ନେଲି। ସେମ୍ ବେଞ୍ଚରେ ବସି ଆଜି ଟୀକା ନେଲି। ବହୁତ ଖୁସି ଲାଗିଲା, ଗୋଟେ ବହୁତ ଆନନ୍ଦ ଲାଗିଲା। ହଁ ମାଲିକ, ହଁ, ମୋତେ ସାଙ୍ଗଟି ରଞ୍ଜନ ସେଇଠି ଅଛି, ତା ସହିତ ମୁଁ ପରିଚିତ କରେଇବି। ବର୍ତ୍ତମାନ ଭିଡ଼ିଓଟି ବନେଇଛନ୍ତି, ଦେଖନ୍ତୁ, ହେଉଛି ସ୍କୁଲ। ଇଏ ହେଉଛି ସେଇ ଶ୍ରେଣୀ ଗୃହ। ଏଇ ରୁମ୍ରେ ଆମେ ବସି ପାଠ ପଢ଼ୁ। ସ୍କୁଲ ଫିଲ୍ଡ, ସ୍କୁଲ ଫିଲ୍ଡ ବି ମୁଁ ଆପଣଙ୍କୁ ଦେଖେଇଦେବି। ସ୍କୁଲ ଫିଲ୍ଡ ମୁଁ ଆପଣଙ୍କୁ ଦେଖେଇବି, କିନ୍ତୁ ତା ପୂର୍ବରୁ ସ୍କୁଲ ଭିତରକୁ ଆମେ ଯିବା। ସ୍କୁଲ ଭିତରର ଆପଣଙ୍କୁ ଟିକେ ଦେଖାଉଛି। ସ୍କୁଲ ଭିତରେ ଆପଣ ଦେଖନ୍ତୁ, ଏସବୁ ଗ୍ରିଲ୍ ଲାଗିଯାଇଛି। ଏସବୁ ଗ୍ରିଲ୍ ନଥିଲା, ଏସବୁ ଗ୍ରିଲ୍ ନଥିଲା, ଗ୍ରିଲ୍ ଲାଗିଯାଇଛି। ଏସବୁ ଗ୍ରିଲ୍ ଲାଗିଯାଇଛି। ଆଉ ଏସବୁ ଏମିତି ଓପନ୍ ଥିଲା, ଏବେ ଗ୍ରିଲ୍ ଲାଗିଯାଇଛି। ବହୁତ ସୁନ୍ଦର ହେଇଯାଇଛି ସ୍କୁଲଟି, ବହୁତ ଗାର୍ଡ଼େନ୍। ଆଉ।
ଦେଖନ୍ତୁ ସ୍କୁଲ, ଇଏ ହେଉଛି ସେ ସ୍କୁଲ। ଏଠି ଗୋଟେ ଦିନ ଆମେ ଛୋଟବେଳେ ଏଇ କ୍ଲାସ୍ ରୁମ୍ରେ ବସୁଥିଲୁ, ପଢ଼ୁଥିଲୁ, ଏଇ ବାରଣ୍ଡାରେ ଆମେ ଖେଳୁଥିଲୁ, ଦୌଡ଼ୁଥିଲୁ, କେତେ ମଜା ଲାଗୁଥିଲା। ଆଉ ସମୟର ପରିବର୍ତ୍ତନ, ବର୍ତ୍ତମାନ ସମୟ ବହୁତ ପରିବର୍ତ୍ତନ ହେଇଯାଇଛି। ମୁଁ ଆପଣଙ୍କୁ ସ୍କୁଲ ଚାରିପଟ ବୁଲେଇ ଦେଖେଇ ନେଉଛି, ବହୁତ ଖୁସି ଲାଗିଲା। ଇଏ ଦେଖନ୍ତୁ, ଇଏ ଆଉ ଗୋଟିଏ ଗେଟ୍। ଏଇଠି ଆମେ ଆସି ଖେଳ ବୁଲାବୁଲି କରୁଥିଲୁ। ଆମର ଫଙ୍କସନ୍ ହୁଏ, କାଲି ଭଳି ମନେ ଅଛି। ଏଇଠି ଆମ ଫଙ୍କସନ୍ ହୁଏ, ଏଇଠି ଆମେ ବସଉ। ସେ ଡିସିପ୍ଲିନ୍ ଆଜି ବି ମନେ ପଡ଼ୁଛି। ସତରେ ସେଦିନ ଆଉ ଥରେ ଆସନ୍ତା କି? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି ସେ ସ୍କୁଲ ଫିଲ୍ଡ। ଏପଟେ ପାଠାଗାର ହେଇଛି, ଯେଉଁଟାକି ଆମ ସମୟରେ ପାଠାଗାରଟି ନଥିଲା। ଏ ଦେଖନ୍ତୁ, କୁନ୍ତଳା କୁମାରୀ ସାବତ ପାଠାଗାର। ଏ ପାଠାଗାରଟି ଏବେ ନୂତନ ହେଇଛି। ଆଉ ଇଏ ହେଉଛି ଆମ ସେ ସ୍କୁଲ ଫିଲ୍ଡ। ସ୍କୁଲ ଫିଲ୍ଡ ବର୍ତ୍ତମାନ କାମ ଚାଲିଛି। ଏଇ ଫିଲ୍ଡରେ ଆମେ ଖୋଖୋ, କ୍ରିକେଟ ଟୁର୍ଣ୍ଣାମେଣ୍ଟ ସବୁ ହେଉଥିଲା। ଆଉ ମୋର ମଜା ଅଛି ଆଜି ବି, ଆମର ସେଥିରେ ଆନୁଆଲ୍ ଫଙ୍କସନ୍ ହେଉଥିଲା, ଆମେ ମଧ୍ୟ ଭାଗ ନେଇଥିଲୁ। ସ୍କୁଲ ଫିଲ୍ଡ ଇଏ ହେଲା ସବୁଠୁ ପୁରୀ ଜିଲ୍ଲାର ସବୁଠୁ ବଡ଼ ସ୍କୁଲ ଫିଲ୍ଡ। ଏ ଲକଡାଉନ୍ ଭିତରେ ବର୍ତ୍ତମାନ ଟିକେ ପରିବର୍ତ୍ତନ ହେଇଛି। ସଫାଇ ହେଇଗଲେ ଆହୁରି ବହୁତ ଭଲ ଲାଗିବ। ସ୍କୁଲ ବର୍ତ୍ତମାନ ବନ୍ଦ ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଆଗକୁ ବୁଲେଇ ନେଇଯିବି ଅଫିସ୍। ବହୁତ ଖୁସି ଲାଗିଲା। ଇଏ ହେଉଛି ଅଫିସ୍। ବର୍ତ୍ତମାନ ଏ ଫିଲ୍ଡ ଲାଗି ବନ୍ଦ ହେଇଯାଇଛି। ଏସବୁ ଆମ ଟାଇମ୍ରେ ଓପନ୍ ଥିଲା। ବହୁତ ସୁନ୍ଦର ଲାଗୁଛି। ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି, ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି। ଏଇ ଜାଗାରେ ଆମେ ପ୍ରେୟାର କରୁଥିଲୁ। ଏଇ ଜାଗାରେ ଆମର ଡେଲି ପ୍ରେୟାର ହୁଏ। ଏଇଠି ନ୍ୟୁଜ୍ ପଢ଼ା ହୁଏ ଶନିବାର, ରବିବାର। ଏଇଠି ନାଭି ଏନସିସିର ପ୍ୟାରେଡ଼ ହୁଏ ସ୍କୁଲରେ। ଆଉ ଇଏ ସେଇ ଆପଣଙ୍କୁ ଦେଖନ୍ତୁ, ଦେଖାଉଛି। ଇଏ ସେଇ ପାଣି ଟାଙ୍କି, ଯେଉଁଠି ଆମେ ପାଣି ପିଇବାକୁ ଆସୁ ସ୍କୁଲରେ। ବର୍ତ୍ତମାନ ତ ଆଉ ନାହିଁ, ସୁବିଧା ନାହିଁ, ପଳେଇ ଯାଇଛି। ଇଏ ବର୍ତ୍ତମାନ ସ୍କୁଲ ଫିଲ୍ଡ। ଏପଟେ ଆମର ଜୀବନ ସରିଲାଣି। ଏଠି ଆମର ହେଡ଼ମାଷ୍ଟରଙ୍କ ରୁମ୍ ଥିଲା। ଏଠି ହେଡ଼ମାଷ୍ଟରଙ୍କ ରୁମ୍ ଥିଲା, ଏଠି ବର୍ତ୍ତମାନ ନାହିଁ। ଏପଟେ ଗୋଟେ ବଏଜ୍ ରୁମ୍, ଅଫିସ୍ ସବୁ ତିଆରି ଚାଲିଛି। ବର୍ତ୍ତମାନ ସ୍କୁଲ ଫିଲ୍ଡ ବହୁତ ବଡ଼ ଫିଲ୍ଡ ଏଇଟା। ସ୍କୁଲର 1853 ମସିହାରେ ସ୍ଥାପିତ ହୋଇଥିଲା। ଆଉ ବହୁତ ମୁଁ ବର୍ତ୍ତମାନ ତ ମାସ୍କ ଖୋଲି ପାରିବିନି, ମାସ୍କ ଖୋଲିକି ଭିଡ଼ିଓ ବନେଇଦେଲି, କାରଣ ମାସ୍କ ମୋତେ ପିନ୍ଧିବାକୁ ପଡ଼ିବ, କାରଣ ଏଠି ବହୁତ ଜନଗହଳି। ଏ ଆମ ପିଲାଦିନ ସାଙ୍ଗ ରଞ୍ଜନ, ବହୁତ ଦିନ ପରେ ଦେଖି ବହୁତ ଖୁସି ଲାଗିଲା।
ହଁ ମାଲିକେ,
ହଁ, ଆଉ ଦୀର୍ଘ କେତେ 24 25 ବର୍ଷ ପରେ ଆମେ ଦେଖା ହେଲେ।
ଯାହାହେଲେ ଗୋଟେ 25 ବର୍ଷ ହେଇଗଲା। 25 ବର୍ଷ ପରେ ପୁଣି ସେଇ ସ୍କୁଲ ପୁଣି ଏକାଠି କରିଛି, ପୁଣି ଜିଲ୍ଲା ସ୍କୁଲ କରିଛି, ପୁଣି ମୋ ଡ୍ୟୁଟିରେ ଅଛି ଭାଇ।
ଆଉ ପୁଣି ସ୍କୁଲ ଏକାଠି କରିଛି, ବହୁତ ଖୁସି ଲାଗିଲା। ଆଜି ସବୁଠୁ ବଡ଼ ଖୁସି ଲାଗିଲା, ମୁଁ ଯେଉଁ ବେଞ୍ଚରେ ବସି ପାଠ ପଢ଼ୁଥିଲି ସେଇ ବେଞ୍ଚରେ ବସି ପୁଣି ଟୀକା ନେଲି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ,
ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଜୟ ଜୟ ଶ୍ରୀରାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବାଏ।